ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସୁଇଙ୍ଗସ୍ ବାଇ ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ। ଆଉ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସକାଳ ବି ହେଇନି, ରାତି 4:30 ପାଖାପାଖି ହେଇଛି। ଏଇଠି ହଜବେଣ୍ଡ ବର୍ତ୍ତମାନ ରେଡ଼ି ହେଉଛନ୍ତି ଆମର ଗାଁକୁ ଯିବା ପାଇଁ, କାହିଁକି ନା ଆପଣମାନେ ଜାଣିଛନ୍ତି, ଆମର ଯାହା ବି ହେଲେ ଶ୍ରାଦ୍ଧ ହେଉ କି ଯାହା ଫଙ୍କସନ୍ ହୁଏ, ଆମର ଗାଁକୁ ଯିବା ପାଇଁ ପଡ଼େ। ଆଉ ଏଠି ବର୍ତ୍ତମାନ ଆଜି ଆଗକୁ ଯେହେତୁ ମହାଳୟା ଆସୁଛି, ମହାଳୟା ପୂର୍ବରୁ ଆମର ଶ୍ରାଦ୍ଧ ହୁଏ। ତେଣୁ ବର୍ତ୍ତମାନ ସକାଳୁ ସକାଳୁ ନନା ମିଳିବେନି, ତେଣୁ ନନା କହିଛନ୍ତି 6ଟାରେ ଆସିକି ପୂଜା କରିବେ। ତେଣୁ ସେଇଥିପାଇଁ 4ଟାରୁ ଉଠିକି ବର୍ତ୍ତମାନ ରେଡ଼ି ହେଉଛନ୍ତି। ରେଡ଼ି ଅଲମୋଷ୍ଟ ହେଇସାରିଲେଣି ଆଉ ଏଇଠି ବାହାରୁଛନ୍ତି। ଆଉ ଆପଣମାନେ ଏବେଠୁ ତ ସକାଳ ପାଇନି, ଆରମ୍ଭ ହେଇଗଲା ଆଜିର ଫ୍ରେଶ୍ ବ୍ଲଗ୍। ଆପଣମାନେ ଢେର ସାରା ଏନ୍ଜୟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ଭାବୁଛି ଏ ବ୍ଲଗ୍ଟା କେମିତି କ'ଣ ହେବ। ଏଠି ତ ହଜବେଣ୍ଡ ବାହାରିକି ବର୍ତ୍ତମାନ ରେଡ଼ି ହେଇଗଲେଣି, ବାହାରିକି ଯାଉଛନ୍ତି। ଆଉ ସେ ଗଲା ପରେ ମୁଁ ଘରର ଆହୁରି ନାନା କାମ ମୋର ଅଛି। ତାଙ୍କୁ ଛାଡ଼ିଦେଲା ପରେ ମୁଁ ଘର ପୋଛା ମାରିବି, ନାନା ଯାବତୀୟ କାମ। ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବ୍ଲଗ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଯୋଡ଼ି ହେଇଯାଆନ୍ତୁ। ଫ୍ରେଣ୍ଡ, ସେଠି ଦେଖନ୍ତୁ, ମୁଁ ଦାଣ୍ଡ ପଟକୁ ବର୍ତ୍ତମାନ ପଳେଇ ଆସିଲି। ଏଠି ବାଇକ୍ ବାହାର କରୁଛନ୍ତି, ସେ ବର୍ତ୍ତମାନ ଯିବେ। ସେ ଗଲେ ମୁଁ ମାନେ ଏକ୍ସଟ୍ରା କାମ ଘରର ଯାହା ଆଉ ବାକି କାମ କରିବି। ଆଉ ଏଠି ବର୍ତ୍ତମାନ ଅଲମୋଷ୍ଟ ଗାଡ଼ିଟାକୁ ବାହାର କରୁଛନ୍ତି, ବାଇକ୍ ବାହାର କରିକି ତାପରେ ସେ ତାଙ୍କର ଯିବେ। ଫ୍ରେଣ୍ଡ, ସେଠି ମୁଁ ଗାଧୋଇ ପାଧୋଇକି, ହଜବେଣ୍ଡ ତ ରାତି 4ଟାରୁ ଉଠିକି, 3:30ରୁ ଉଠିଲେ, ଯାଉ ଯାଉ ସେ 4:30, 4:45 ହେଇଗଲା। ତାପରେ ଉଠି ମୁଁ କାମରେ ଲାଗିଲି, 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 ଲାଗି ମୁଁ ଗାଧୋଇକି ଘରର ଠାକୁର ପୂଜା ଫୂଜା ସବୁ ସାରିକି ଅଲରେଡ଼ି ପାଇଁ ଏଇଠି ଦେଖନ୍ତୁ ଡାଲମା। ଆଜି ଅରୁଆ ଭାତ ଯେହେତୁ ହେବ, ଦେଖନ୍ତୁ ଚାଉଳକୁ ଆଗ ଭିଜେଇ ନେଇଥିଲି। ଆଉ ଏଠି ମୋର ପାଣି ଟାକ୍ ଟାକ୍ ହେଇକି ବର୍ତ୍ତମାନ ଫୁଟିଗଲାଣି ଅରୁଆ ଭାତ ପାଇଁ। ଆଉ ଏଠି ବର୍ତ୍ତମାନ ଚାଉଳ ଅଲରେଡ଼ି ପକେଇ ଦେଉଛି। ଏଇଠି ମୋର ଡାଲମା ବସିଛି। ଆଉ ସମସ୍ତେ ଆମର ଆଜି ଏତେ ପର୍ଯ୍ୟନ୍ତ କେହି ବ୍ରେକଫାଷ୍ଟ କରିନାହାନ୍ତି, କାହିଁକି ନା ଆମ ଶାଶୁ ମାଆଙ୍କର ଗୋଟେ ଅଛି, ସେ କୁହନ୍ତି ଶ୍ରାଦ୍ଧ ନ ପଡ଼ିଲା ଯାକେ ଘରେ କେହି କିଛି ମାନେ ସୁମ୍ପୁଡ଼ି ହେବନି। ତେଣୁ ଆମର ଅପେକ୍ଷା କରିଛୁ ଗାଁର ଫୋନ୍ ପାଇଁ। ଆଉ ଏଠି ବର୍ତ୍ତମାନ ମୋର ରୋଷେଇ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ଗାଁରୁ କେତେବେଳେ କ'ଣ ଫୋନ୍ ଆସୁଛି ଦେଖିବା। ଆଉ ତାପରେ ଆଜି ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଖଟାର ରେସିପି, ଅରୁଆ ଭାତକୁ ଖଟା, ଗୋଟେ ନ୍ୟୁ ଷ୍ଟାଇଲର ଖଟାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓ ସହିତ ଆପଣ ଯୋଡ଼ି ହେଇକି ଥାଆନ୍ତୁ। ଆଉ ଆଉ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡ, ସେଇଠି ଆମର ତ ସବୁ ରୋଷେଇ ସରି ଆସିଲାଣି। ଫାଇନାଲି ଆପଣମାନଙ୍କ ସହିତ ମୁଁ ଟମାଟୋ ଖଟାର ରେସିପି ସେୟାର କରିବି। ଆପଣ ନର୍ମାଲି ଟମାଟୋକୁ ଖଟା କରିକି ଖାଉଥିବେ, ଫ୍ରୁଟ୍ସ ପକେଇକି ଖାଉଥିବେ, ଖଜୁରା ପକେଇକି ଖାଉଥିବେ, କିନ୍ତୁ ଆମେ ଏଇ ଦେଖନ୍ତୁ, ଏଇଠି ବହୁତ ସାରା ବଡ଼ି ନେଇଯାଇଛି। ବଡ଼ି ଆଉ ଟମାଟୋକୁ ମିଶେଇକି ଆଜି ଟମାଟୋ ବଡ଼ିର ଖଟା କରିବା। ଏଇଠି ଦେଖନ୍ତୁ, ଆମେ ତାର ତଡ଼କା ଦେବା ପାଇଁ ମୁଁ ଏଇଠି ଦେଖନ୍ତୁ ବହୁତ ସାରା ଫୁଟଣ ନେଇଗଲି। ଭଲ ଭାବରେ ଫୁଟିଗଲେ ତାପରେ ଆମେ ଅଦା ଆଉ କଞ୍ଚା ଲଙ୍କା। ଦେଖନ୍ତୁ, ଫୁଟଣ ଆମର ଭଲସେ ଫୁଟିଗଲା। ମୁଁ ଏଇଠି କଞ୍ଚା ଲଙ୍କା ଦୁଇଟା, କଞ୍ଚା ଲଙ୍କାକୁ ଟିକେ ଚିରା ଲଗେଇଦେବେ, ନହେଲେ ଫୁଟିବାର ଚାନ୍ସ ଅଛି। ଆଉ ଏଇଠି ଅଦା, ଆକୁ ବେଶୀ ଅଦାଟାକୁ ବେଶୀ ଆମେ ଭାଜିବାନି, ଅଳ୍ପ ଟିକେ ମାନେ ସାମାନ୍ୟ ଫ୍ରାଏ କରିବା। ଏଇଠି ମୁଁ ବର୍ତ୍ତମାନ ସବୁଯାକ ଟମାଟୋ ପକେଇଦେଲି। ଆପଣ ଯେତିକି କ୍ୱାଣ୍ଟିଟିର ଟମାଟୋ ନେଇପାରିବେ। ମୁଁ ଏଇଠି ମିଡ଼ିୟମ୍ ସାଇଜ୍ 5ଟା ଟମାଟୋ କାଟିଛି। ଏଇଠି ବର୍ତ୍ତମାନ ତାକୁ ଟିକେ ଭାଜିଦେବା। ଆଉ ଏଇ ସମୟରେ ଆମେ ଲୁଣ ଆଡ଼୍ କରିଦେବା। ଏଇ ସମୟରେ ଲୁଣ ଆଡ଼୍ କରିଦେଲେ ଲୁଣଟା ଟମାଟୋକୁ ସଫ୍ଟ କରିଦିଏ। ଯେତିକି ଆବଶ୍ୟକ ତରକାରୀରେ ଆମର ଖଟାରେ, ସେତିକି ମୁଁ ଲୁଣ ମାନେ ଆଡ଼୍ କରିଦେଲି। ବର୍ତ୍ତମାନ ତାକୁ ଟିକେ ଭାଜିଦେବା। ଲୁଣଟା ଜଲ୍ଦି ଟମାଟୋକୁ ସଫ୍ଟ କରିଦେବ, ତେଣୁ ଭାଜିଲା ବେଳେ ଆପଣ ଲୁଣ ଆଡ଼୍ କରିଦେବେ। ତାକୁ ବର୍ତ୍ତମାନ ଏମିତି ଭାଜି ଚାଲିବା। ଆଉ ଏଇଠି ମୁଁ ବର୍ତ୍ତମାନ ସବୁ ଶୁଖା ମସଲା ଆଡ଼୍ କରିଦେଉଛି। ଦେଖନ୍ତୁ, ଏଇଠି ଗୋଟେ ସ୍ପୁନ୍ ମୁଁ ହଳଦୀ ପାଉଡ଼ର ଦେଇଦେଲି।
ଆଉ ଏଇଠି ହାଫ୍ ସ୍ପୁନ୍ ପାଖାପାଖି ଜିରା ପାଉଡ଼ର ଦେବେ। ଆପଣଙ୍କର କ୍ୱାଣ୍ଟିଟି ମାନେ ଯଦି ଅଧିକା। ଏଇଠି ଧନିଆ ପାଉଡ଼ର, ଜିରା ପାଉଡ଼ର ହାଫ୍ ସ୍ପୁନ୍ ଲେଖେ ମୁଁ ଦେଇଦେଲି। ତାକୁ ବର୍ତ୍ତମାନ ଆମେ ଭଲ ଭାବରେ ଏମିତି ଗୋଳେଇ ଦେବା। ଦେଖନ୍ତୁ, ଇଏ ଭଲ ଭାବରେ ଆମର ଭାଜିକି ସଫ୍ଟ ହେବା ପାଇଁ ଆମେ ବର୍ତ୍ତମାନ ତାକୁ ଲିଡ଼୍ ବନ୍ଦ କରିକି ଛାଡ଼ିଦେବା। ସେ ଟିକେ ଟମାଟୋ ସିଝିଲା ପରେ ଆମେ ଯଦି ଆପଣ ପୁରା ଗ୍ରେଭି ଚାହୁଁଥିବେ, ପାଣି ଆଡ଼୍ କରିବା ଜମା ପଡ଼ିବନି। ଯଦି ଟିକେ ପତଳା ପତଳା ଚାହୁଁଥିବେ, ତାମାନେ ଆମେ ପାଣି ଆଡ଼୍ କରିବା। ଆଗ ଟମାଟୋଟା ପ୍ରଥମେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଫାଇନାଲି ଆମେ ଲିଡ଼୍ ବାହାର କରିକି ଦେଖନ୍ତୁ, ଟମାଟର ଏଇଠି ପାଣି ଛାଡ଼ିଗଲାଣି। ଏଇଠି ଆମର ବି ଟମାଟୋ ଭଲ। ଦେଖନ୍ତୁ, ଆଗ ଏମିତି ଟମାଟୋଟାକୁ ସିଝେଇ ଦେବେ ଭଲ ଭାବରେ ତେଲରେ। ସେ ଭାଜିକି ତାଠୁ ଅଟୋମେଟିକ୍ ଯେତିକି ପାଣି ବାହାରିବା କଥା, ଏମିତି ଟିକେ ଟମାଟୋଟାକୁ ବର୍ତ୍ତମାନ ଦବେଇ ଦେବା। ଦେଖନ୍ତୁ, ଟମାଟୋ ବର୍ତ୍ତମାନ ପାଣି ବାହାରି ପଡ଼ିଲାଣି। ବର୍ତ୍ତମାନ ଆମର ଟିକେ ଝୋଳଝୋଳିଆ ଦରକାର। ମୁଁ ଏଇଠି ଗୋଟେ କପ୍ ପାଖାପାଖି ପାଣି ଦେଇଦେଉଛି। ଏଇଠି ସବୁଯାକ ବଡ଼ି ବର୍ତ୍ତମାନ ଆଡ଼୍ କରିଦେଲି। ଆ ସହିତ ମାନେ ଟିକେ ବଡ଼ ବଡ଼ ପିସେସ୍ ପିଆଜ ବି ଆଡ଼୍ କରିବେ। କିନ୍ତୁ ଆଜି ଆମର ଯେହେତୁ ପିଆଜ ରସୁଣ ଖିଆ ହେବନି, ଶ୍ରାଦ୍ଧ ଯେହେତୁ, ତେଣୁ ମୁଁ ୱିଦାଉଟ୍ ପିଆଜ ରସୁଣରେ କରୁଛି। ବର୍ତ୍ତମାନ ଏଇଠି ବଡ଼ି ଆମେ ଆଡ଼୍ କରିଦେଲେ। ଏଇଠି ଯେତିକି ଆପଣ ଯଦି ଖଟା ଚାହୁଁଥିବେ, ୱିଦାଉଟ୍ ଚିନିରେ କରିପାରିବେ। ଯଦି ଖଟା ମିଠାର ମାନେ ଏଇଠି ମୁଁ ଗୋଟେ ସ୍ପୁନ୍, ବେଶୀ ମିଠା ଜମା ଆଡ଼୍ କରୁନି, ଟିକେ ଖଟାଳିଆ ରହିଲେ ଭଲ ଲାଗିବ। ଏଇଠି ବର୍ତ୍ତମାନ ଚିନି ମୁଁ ଆଡ଼୍ କରିଦେଲି। ତାକୁ ବର୍ତ୍ତମାନ ବଡ଼ିଟା ଆମର ଟିକେ ସିଝିବା ପାଇଁ ଆମେ ଟିକେ ତାକୁ ଛାଡ଼ିଦେବା। ବର୍ତ୍ତମାନ ଲିଡ଼୍ ବନ୍ଦ କରିକି ଆଉ ଗୋଟେ ମିନିଟ୍ ପାଇଁ ଆମେ ତାକୁ ଛାଡ଼ିଦେବା। ଫ୍ରେଣ୍ଡସ୍, ବର୍ତ୍ତମାନ ଲିଡ଼୍ ବାହାର କରିକି ବର୍ତ୍ତମାନ ଚେକ୍ କରିବା। ଦେଖନ୍ତୁ, ଆମର ଏଇଠି ବଡ଼ି ବି ଭଲ ଭାବରେ ସିଝି ଯାଇଛି। ତାକୁ ଏତିକି ଗ୍ରେଭିରେ କାଢ଼ିବେ, କାହିଁକିନା ବଡ଼ିଟା ଆମର ପାଣି ସବୁ ସୋପ୍ କରି ନେବ, ତେଣୁ ଟିକେ ପାଣି ପାଣି ଥିବା ଦରକାର। ଏଇଠି ମୁଁ ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେଉଛି। ଆମର ଦେଖନ୍ତୁ, ଟମାଟୋ ବଡ଼ିର ଖଟା ଏଇଠି ଆମର ରେଡ଼ି ହେଇଗଲା। ଆଉ ଶ୍ରାଦ୍ଧର ସ୍ପେଶାଲ ଅରୁଆ ଭାତ ପାଇଁ ପୁରା ପରଫେକ୍ଟ। ଆଉ ଏଠି ଦେଖନ୍ତୁ, ଏ ଖଟାର ରେସିପି ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ଯଦି ଭଲ ଲାଗିଛି, ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ଘରେ ନିଶ୍ଚିତ ମାନେ କରିକି ଥରେ ବନେଇକି ଖାଇବେ, ଏଇଟା ବହୁତ ଟେଷ୍ଟି। ବଡ଼ିଟା ବି ବହୁତ ଭଲ ଲାଗେ। ବଡ଼ିଟା ବି ସବୁଥିରେ ପଡ଼ିଲେ ତରକାରୀର ଟେଷ୍ଟ ପୁରା ଚାର ଚାନ୍ଦ ଲଗେଇ ଦିଏ। ଆଉ ଏଇଠି ଫାଇନାଲି ମୋର ରେସିପି ଆଜି ବନିଯାଇଛି। ଫ୍ରେଣ୍ଡସ୍, ଏଇଠି ଆମର ରୋଷେଇ ଅଲରେଡ଼ି ସରିଯାଇକି ତାପରେ ଦେଖନ୍ତୁ, ଆମର ଶ୍ରାଦ୍ଧର ମେନ୍ ହେଉଛି, ଆମେ ଗାଁ ଗହଳିରେ କ'ଣ ସବୁଠି ଶ୍ରାଦ୍ଧ କଲା ମାନେ କ୍ଷୀରି ପିଠା ନିଶ୍ଚିତ ଘରେ ହେବ। ଆଉ ମୁଁ ଏଇଠି ଆଜି କ୍ଷୀରି କରିବିନି, କିନ୍ତୁ ପିଠା ଅଲରେଡ଼ି କରିଛି। ଯାଉରୁ ମାନେ ଯାହା ହେଲେ ବି ଶ୍ରାଦ୍ଧରେ ପିଠାଟା ନହେଲେ ଶ୍ରାଦ୍ଧଟା ଅଧୁରା ରହିବ। ଆଉ ଏଠି ଦେଖନ୍ତୁ, ମୁଁ ଅଲରେଡ଼ି ପିଠା ବନେଇ ସାରିଛି। ଆଉ ଏଠି ବର୍ତ୍ତମାନ ଛାଣିବା ଷ୍ଟାର୍ଟ କରିବି। ତେଲ ଅଲରେଡ଼ି ଦେଇଦେଇଛି। ଏଇଠି ଛାଣିବା ବର୍ତ୍ତମାନ ଷ୍ଟାର୍ଟ କରିବା। ଆଉ ମୁଁ ଆଜି କାକେରା କରିଛି। ମୁଁ ଆଗରୁ ସବୁବେଳେ ଛୋଟ ଛୋଟ କରେ, କିନ୍ତୁ ଆଜି କାକେରା ଟିକେ ଇଚ୍ଛା ହେଲା, ଆଉ ମୁଁ ଏଇଠି କାକେରା ବର୍ତ୍ତମାନ କରିଛି। ଆଉ ଶ୍ରାଦ୍ଧର ମେନ୍ ହେଉଛି କ୍ଷୀରି ପିଠା। ଆଉ ଆମେ ବାହାରେ ରହିଲେ ବି ତାର ମାନେ ଏନ୍ଜୟ କରିବା କ୍ଷୀରି ପିଠାର। କିନ୍ତୁ ଆଜି କ୍ଷୀରି ବନେଇବିନି, ଓନ୍ଲି ଖାଲି ପିଠା ବନେଇଦେବି। ଆଉ ହଜବେଣ୍ଡ ବି ଆସିନାହାନ୍ତି, ମୋ ପାଖରେ ସମୟ ବି ବହୁତ ଅଛି। ତେଣୁ ମୁଁ ରୋଷେଇ ସାରିକି ତାପରେ ଏଇ ପିଠାର ଆୟୋଜନ କଲି। ଆଉ ବର୍ତ୍ତମାନ ଏଇ ପିଠାକୁ ସବୁ କରିଦେବି। ଦେଖନ୍ତୁ, କେତେ ସୁନ୍ଦର ପୁରା ଫୁଲୁଛି, ବଢ଼ିଆ ଫୁଲୁଛି। ଆଜି ସୁଜି ପିଠାଟା ପୁରା ପରଫେକ୍ଟ ହେଇଛି। ଆଉ ହଜବେଣ୍ଡ ବି ଆସିନାହାନ୍ତି, ତାଙ୍କୁ ସବୁ କାମ ସାରିକି ତାଙ୍କୁ ୱେଟ୍ କରିକି ବସିବି। ସେ ଆସିଲେ ତାପରେ ଯାହା କରିବା। ଆଉ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଚଟାପଟ ଆମର ସୁଜି କାକେରା ରେଡ଼ି। କାକେରା କିଛି କରିଦେଇଛି, ଆଉ ଏମିତି ମଣ୍ଡା ବି କିଛି କରିଦେଇଛି। ଆଉ ଯେଉଁଦିନ ମାନେ କିଛି ମନ ଧ୍ୟାନ ଦେଇକି କରିବେନି, ସେଇଦିନ ପୁରା ରେସିପିଟା ବଢ଼ିଆ ବନିବ। ଆଜି ମାନେ ଇଚ୍ଛା ନଥିଲା, ବସିଲି ବସିଲି ଧୀରେ ସୁସ୍ଥେ ଏମିତି କଲି। ଆଜି କାକେରାଟା ବଢ଼ିଆ ମାନେ ଫୁଲିଛି, ଭଲ ଭଲ ବି ହେଇଛି, ମାନେ କ୍ରିସ୍ପି କ୍ରିସ୍ପି ହେଇଛି। ଆଉ ଠିକ୍ ଅଛି, ଏଠି ତ ମୋର କାକେରା ରେଡ଼ି ହେଇଗଲା, ଶ୍ରାଦ୍ଧ ସ୍ପେଶିଆଲ ପିଠା ରେଡ଼ି ହେଇଗଲା। ହଜବେଣ୍ଡଙ୍କୁ ଅପେକ୍ଷା କରିକି ବର୍ତ୍ତମାନ ରହିବା, ଆଉ ସେ ଆସିଲେ ଖାଇବା ବେଳେ ଆପଣମାନଙ୍କ ସହିତ ମିଶିବୁ। ଫ୍ରେଣ୍ଡସ୍, ଫାଇନାଲି ଆମର ରୋଷେଇ ବି ସରିଯାଇଛି। ହଜବେଣ୍ଡ ବର୍ତ୍ତମାନ ଗାଁରୁ ପଳେଇ ଆସିଲେ ଶ୍ରାଦ୍ଧ କରିକି। ଆଉ ଶ୍ରାଦ୍ଧର କ'ଣ?
ଶ୍ରାଦ୍ଧ ସାରିକି ପଳେଇ ଆସିଲିଣି। ବର୍ତ୍ତମାନ ଖାଇବା କଥା, ଭୋକ ହେଲାଣି ଜୋରେ ଆଉ।
ଜୋର ଭୋକ ହେଲାଣି।
11ଟା ହେଲାଣି, 11:30।
11:30, 12ଟା ହେଇଗଲାଣି ନା 11:30, 12ଟା ହେଇଗଲାଣି। ସକାଳୁ ବର୍ତ୍ତମାନ କିଛି ହେଇନି। ଇଏ ଆମର ଲଞ୍ଚ, ଇଏ ଆମର ବ୍ରେକଫାଷ୍ଟ ଆଜି। ତେଣୁ ଶ୍ରାଦ୍ଧ ହେଇଗଲା। ବର୍ତ୍ତମାନ ଆଜି ଶ୍ରାଦ୍ଧର ମେନୁ ତ ଆପଣମାନଙ୍କ ସହିତ ବଡ଼ି ପକା ଖଟା ସେୟାର କରିଛି। ଆଉ ଏଇଠି ବର୍ତ୍ତମାନ ଆମକୁ ଭୋକ ପ୍ରବଳ ହେଲାଣି, ଆମେ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରୁଛୁ। ତାପରେ ମୁଁ ପରେ ଆପଣମାନଙ୍କ ସହିତ ମିଶୁଛି। ଆଉ ଏବେ ଆମେ ଖାଇବା ଏନ୍ଜୟ କରୁଛୁ। ଆଉ ମୋ ହାତ କଟି ଯାଇଛି ଯେଉଁ ପୋଡ଼ିବ ବୋଲି ମୁଁ ତାଙ୍କୁ କହୁଥିଲି, ହଜବେଣ୍ଡଙ୍କୁ କହୁଥିଲି, ଟିକେ ଲଙ୍କାଟା ମୋର ଚକଟି ଦିଅ। ଆଉ ସବୁ ମାନେ ଅରୁଆ ଭାତକୁ କଦଳୀ ପତ୍ରରେ ଖାଇବାର ତାର ଚାର୍ମ ଅଲଗା। ତେଣୁ ଆମେ ଆଜି ଶ୍ରାଦ୍ଧ ଯେହେତୁ କଦଳୀ ପତ୍ରରେ ଖାଇବା। ମୋତେ ସବୁ ଅମାବାସ୍ୟା, ସଂକ୍ରାନ୍ତି ଯେଉଁଥିରେ ମୁଁ ଅରୁଆ ଭାତ ଖାଏ, କଦଳୀ ପତ୍ରରେ ମୋତେ ଖାଇବାକୁ ଟିକେ ଭାରି ଭଲ ଲାଗେ। ବହୁତ ସମୟ ପରେ ଫ୍ରେଣ୍ଡସ୍ ମାନେ ପୁଣି ଆପଣମାନଙ୍କ ସାମ୍ନାକୁ ପଳାଇ ଆସିଲି। ପ୍ରାୟ ଡିନର୍ ଟାଇମ୍ ହେଇଗଲାଣି, ଆପଣମାନଙ୍କ ସାମ୍ନାରେ ପୁଣି ଆସିକି ହାଜର ହେଇଗଲି। ଆଉ ବର୍ତ୍ତମାନ ଆମେ ଦେଖା କରିପାରିନଥିଲି ଏପଟ ସେପଟ କି ବହୁତ ସାରା କାମ ଥିଲା ଦିନ ଯାକର। ଆଉ ଆପଣମାନେ ଜାଣିପାରୁଥିବେ ଘରର କାମ କ'ଣ। ଆଉ ବର୍ତ୍ତମାନ ରାତିର ଡିନର୍ ଯାଉଛି କରିବୁ, ସବୁ ଯାଉଛି ଗରମ କରିବି। ସକାଳର ସବୁ ଜିନିଷ ବଳିଛି, ଅରୁଆ ଭାତ ବଳିଛି, ଡାଲମା, ଭଜା, ପିଠା। ତେଣୁ ସେଇଆକୁ ହିଁ ଖାଇବୁ। ଆଉ କିଛି ନୂଆ ମୁଁ ବନେଇନି। ନୂଆ ବନେଇଲେ ସବୁ ବଞ୍ଚିଯିବ, ପୁଣି ସେଇ ଜିନିଷକୁ ସାରିବାର ଅଛି। ଆଉ ସେଗୁଡ଼ା କାଲିକି ରହିଲା ଆଉ ଜମା ବି ଭଲ ଲାଗିବନି। ଆଉ ଯାଉଛୁ ଆମେ, ମୁଁ ଯାଉଛି ସବୁ ଗରମ କରିକି ବର୍ତ୍ତମାନ ଏବେ ଡିନର୍ କରିବୁ। ଆଉ ଏଇଠି ଆଜିର ବ୍ଲଗ୍ଟି ମୁଁ ଏଣ୍ଡ କରୁଛି। ଆଉ ମୋର ବିଶ୍ୱାସ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ରହୁଛି, ପୁଣି ଦେଖା ହେବ ଗୋଟିଏ ନୂଆ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ଏଇ ଭିଡ଼ିଓରୁ ଆପଣମାନଙ୍କଠୁ ବିଦାୟ ନେଉଛି, ରହୁଛି, bye bye, thank you so much, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Good night.